ଢେଙ୍କାନାଳରେ ହାତୀ ମୃତ୍ୟୁ ରୋକିବା ପାଇଁ ନିର୍ମାଣ ହେବ ରେଲୱେ ଓଭରପାସିଂ। ଏଥିପାଇଁ ପ୍ରସ୍ତୁତ ହୋଇଛି blue print. National Board of Wild ଲାଇଫ୍ର ଅନୁମୋଦନ ପରେ କପିଳାସ ଅଭୟାରଣ୍ୟ ଦେଇ ଯାଇଥିବା ରେଲୱେ ପାସିଂ ଉପରେ ଏଥିପାଇଁ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ସୁରକ୍ଷିତ ରହିବେ ହାତୀ ସମେତ ଅନ୍ୟ ବନ୍ୟଜନ୍ତୁ।
ଭାରତବର୍ଷର ପ୍ରଥମ କରି ପାଇଲଟ ପ୍ରୋଜେକ୍ଟ ଭାବରେ ଏଲିଫ୍ୟାଣ୍ଟ ଓଭରପାସ୍, ଯାହାକି କପିଳାସ ଅଭୟାରଣ୍ୟରେ ବର୍ତ୍ତମାନ କରାଯିବ। ଏହାଦ୍ୱାରା ହାତୀମାନଙ୍କର ଜୀବନ ବଞ୍ଚିପାରିବ ଏବଂ ହାତୀମାନେ ଅବାଧରେ ଯାତାୟାତ କରିବେ। କେବଳ ହାତୀ ନୁହଁ, ବିଭିନ୍ନ ବନ୍ୟଜନ୍ତୁମାନେ ମଧ୍ୟ ଏହି ଏଲିଫ୍ୟାଣ୍ଟ ଓଭରପାସ୍ରେ ଯାତାୟାତ କରିବେ। ତେବେ ଏହି ଓଭରପାସ୍କୁ ନେଇ କିଭଳି ରହିଛି ସ୍ଥିତି ଏବଂ କ'ଣ କହୁଛନ୍ତି ବିଶେଷଜ୍ଞ, ଏହାକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶିଆଲ ଦେଖିବା ଏଲିଫ୍ୟାଣ୍ଟ ଓଭରପାସ୍ ସମ୍ପର୍କରେ।
ଢେଙ୍କାନାଳ ଜିଲ୍ଲାରେ କମିବ ହାତୀ ମୃତ୍ୟୁ ସଂଖ୍ୟା, ତିଆରି ହେବ ରେଲୱେ ଓଭରପାସିଂ। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ବ୍ଲୁପ୍ରିଣ୍ଟ। ଢେଙ୍କାନାଳର କପିଳାସ ଅଭୟାରଣ୍ୟ ଦେଇ ଯାଇଥିବା 4 ଲେନ୍ ରେଲୱେ ଟ୍ରାକ୍ ଉପରେ ହାତୀଙ୍କ ସୁରକ୍ଷିତ ଯାତାୟାତ ପାଇଁ ଏହା ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି। ଏଥିପାଇଁ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଷ୍ଟେସନ ନିକଟରୁ ନେଇ ରାଜ୍ୟ ଆଠଗଡ଼ ଷ୍ଟେସନର ମଧ୍ୟବର୍ତ୍ତୀ ଅଞ୍ଚଳକୁ ବଛାଯାଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର, ବନ ବିଭାଗ ଓ ରେଳ ବିଭାଗର ସମନ୍ୱୟରେ ଏହା ହେବ ଭାରତର ପ୍ରଥମ ପାଇଲଟ ପ୍ରୋଜେକ୍ଟ। ରେଳ ବିଭାଗ ପକ୍ଷରୁ କାମ ସମ୍ପୂର୍ଣ୍ଣ ପାଇଁ ଯାହା ଖର୍ଚ୍ଚ ହେବ ସେ ସବୁ ବହନ କରିବ ବୋଲି ସୂଚନା ଦେଇଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ। ଏହାଦ୍ୱାରା କଟକର ଆଠଗଡ଼ ଓ ଖୁଣ୍ଟୁଣିରୁ କପିଳାସ ଅଭୟାରଣ୍ୟ ଆଡ଼କୁ ଆସୁଥିବା ହାତୀପଲ ଓ କପିଳାସ ବନାଞ୍ଚଳରୁ ଖୁଣ୍ଟୁଣି ଆଡ଼କୁ ରେଳ ଧାରଣା ପାସ୍ କରି ଯାଉଥିବା ଶହ ଶହ ହାତୀପଲ ନିରାପଦରେ ଯାତାୟାତ କରିପାରିବେ। ଉଭୟ ରେଳ ବିଭାଗ ଓ ଜଙ୍ଗଲ ବିଭାଗର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ।
ଭାରତବର୍ଷରେ ବିହାର ଏବଂ ଓଡ଼ିଶାରେ ଦୁଇଟି ପାଇଲଟ ପ୍ରୋଜେକ୍ଟ ଭାବେ ଓଭରପାସ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହେଲା ଏବଂ ତା ପାଇଁ ସର୍ଭେ ମଧ୍ୟ ସରିଛି, ଯେଉଁଥିରେ କି ଯାହାକୁ ଯେଉଁ ଓଭରପାସ୍କୁ କି ଜଙ୍ଗଲ ଭଳିଆ କରାଯିବ, ଯାହାଫଳରେ କି ହାତୀ ଗୋଟିଏ ପଟରୁ ଆର ପଟକୁ ସୁବିଧାରେ ଯାଇପାରିବ। ଏବଂ ବିଶେଷ କରିକି ଏଇ ବାଟ ଦେଇ ରେଳ ଧାରଣାରେ ପାଖାପାଖି କପିଳାସରୁ ହାତୀ ଯାଉଛନ୍ତି କଟକ ଜିଲ୍ଲା ଆଡ଼କୁ, ଚନ୍ଦକା ଆଡ଼କୁ, ଭୁବନେଶ୍ୱରର ଚନ୍ଦକା ଆଡ଼କୁ, ଏବଂ ଚନ୍ଦକା ଆଡ଼ୁ ମଧ୍ୟ ହାତୀ ଆସୁଛନ୍ତି କପିଳାସ ଅଭୟାରଣ୍ୟ ମଧ୍ୟକୁ। ତେଣୁ ଏଠି ଗୋଟେ ହାତୀର ନିହାତି ଓଭରପାସ୍ର ଆବଶ୍ୟକତା ରହୁଥିଲା। ତେଣୁ ଏହାକୁ ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବରେ କରାଯାଉଛି। ସର୍ଭେ ସରିଛି ଏବଂ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ ବୋଲି ଯାହା ଜଣାପଡ଼ିଛି।
ପୁରାପୁରି ନିର୍ଗୁଣୀ ଜଙ୍କସନ୍ ସହିତ ତାଳଚେରରୁ କନେକ୍ଟ କରିବ। କନେକ୍ଟ କଲେ ସେପଟେ ଆପଣଙ୍କର ମାଡ୍ରାସ ଲାଇନ୍ ଏବଂ କଲିକତା ଉଭୟ ଲାଇନ୍କୁ ସଂଯୋଗ କରିବ, ନିର୍ଗୁଣ୍ଡି ପାଖରେ ସଂଯୋଗ କରିବ। ତେଣୁ ସେଟାକୁ 4 ଲାଇନ୍ କରାହେଉଛି। ତେଣୁ ସେ ଦୃଷ୍ଟିରୁ ତାକୁ ବୋଧେ ଆହୁରି କିଛି ମାନେ ସମ୍ଭବତଃ ସେଟା ଜାଗା ବିଶେଷ ନାହିଁ, ସେ ବୋଧେ ଆଉ ଟିକେ କଟିଂ କରିକିରି ସେ ରେଲ୍ ଲାଇନ୍କୁ ନେବେ ପାହାଡ଼କୁ କାଟିକିରି, ସେଥିଲାଗି ସ୍ୱତନ୍ତ୍ର ଅନୁମତି ସେମାନେ ସଂଗ୍ରହ କରିଥିବେ। ତେବେ ଜୀବଜନ୍ତୁଙ୍କର ତେଣୁ ସେଟା ଯେତେବେଳେ ଓସାରିଆ ବେଶୀ ହେଇଯିବ, ଏମିତି ଯେତିକି ଥିଲା ସେଥିରେ ବି ଡିଆଁ ଡିଆଁ କରି ଗୋଟିଏ ପଟୁ ଆପଟକୁ ଯିବା ମଧ୍ୟ କଷ୍ଟକର ବ୍ୟାପାର। ଆଉ ହାତୀ ଭଳି ବିରାଟ ଜୀବ ପାଇଁ ତ ସେ ପ୍ରଶ୍ନ ଉଠୁନି। ଏବଂ ଏଥି ମଧ୍ୟ ଅତୀତରେ ବି ଆମର ସେଠି ହାତୀରେ ମଧ୍ୟ ଆମ ଏଇ ତାଳଚେର ସେକ୍ସନରେ, ରାଜାଠେଡ଼ ତାଳଚେର ସେକ୍ସନ ମଧ୍ୟରେ ହାତୀ ମଧ୍ୟ କଟିକିରି ମରିବାର ଟ୍ରେନ୍ ଦୁର୍ଘଟଣାରେ ନଜିର ମଧ୍ୟ ରହିଛି। ଯାହାଫଳରେ ଆପଣ ଦେଖିଥିବେ ସେଠି ସବୁ ଜାଗାରେ ପ୍ରାୟ 4-5 କିଲୋମିଟର ଗୋଟିଏ ଗୋଟିଏ ହାତୀର ସାଇନେଜ୍ ସବୁ ଦିଆହେଇଛି ଯେ ଏଇଟା ହାତୀ ଅଞ୍ଚଳ, ହାତୀ ପ୍ରବଣ ଅଞ୍ଚଳ, ତେଣୁ ଟ୍ରେନ୍ ଗଲାବେଳେ ସତର୍କତା ଅବଲମ୍ବନ କରିବେ।
ଏସିଆର ସବୁଠୁ ବଡ଼ ହାତୀ ଏ ଢେଙ୍କାନାଳ ରିଜନ୍ ହିଁ ପାଇଯାଏ। ଆଉ ଦ୍ୱିତୀୟ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା, ସେ ଦୁଇଟା ସାଙ୍ଗେ ଆମେ ଜଡ଼ିତ। ଆଉ ଏଇ ଯେଉଁ ନୂଆ ଆପଣ କହିଲେ ଓଭରବ୍ରିଜ୍ର ଯୋଜନା ଚାଲିଛି କପିଳାସ ଅଭୟାରଣ୍ୟରେ, ଏଇଟା ସ୍ୱାଗତଜନକ। ଯେହେତୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ରେଲୱେଜ୍ ମିଶିକରି ଏଇଟା କରୁଛନ୍ତି, ଆମେ ଚାହୁଁଛୁ ୟା ଦ୍ୱାରା ହାତୀମାନେ ସୁରକ୍ଷିତ ରୁହନ୍ତୁ ଆଉ ତା ସାଙ୍ଗେ ସାଙ୍ଗେ ଆଉ ବନ୍ୟପ୍ରାଣୀ ବି ସୁରକ୍ଷିତ ରହିବେ।
ଢେଙ୍କାନାଳ ଜିଲ୍ଲାରେ 2016ରୁ 2021 5 ବର୍ଷ ଭିତରେ ମୋଟ 406 ହାତୀ ମୃତ୍ୟୁବରଣ କରିଛନ୍ତି। ସେଥିରୁ 14ଟି ହାତୀ କେବଳ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। କେବଳ ସେଇଥିପାଇଁ ଉଭୟ ଜଙ୍ଗଲ ବିଭାଗ ଓ ପୂର୍ବତଟ ରେଳପଥ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ରାଜ୍ୟ ଆଠଗଡ଼ ରେଲୱେ ଷ୍ଟେସନ ନିକଟରୁ ଜୋରନ୍ଦା ପର୍ଯ୍ୟନ୍ତ 100 ମିଟର ଚଉଡ଼ାରେ ଏହି ରେଲୱେ ଓଭରପାସିଂ ନିର୍ମାଣ କରାଯିବ। ଏହି ଓଭରପାସିଂ ଦେଇ କେବଳ ହାତୀ ନୁହନ୍ତି, ବରଂ ଅନ୍ୟ ଜୀବଜନ୍ତୁ ମଧ୍ୟ ସୁରକ୍ଷିତ ଭାବେ ଯାଇପାରିବେ। କିନ୍ତୁ ହାତୀଙ୍କ ପାଇଁ ବିଶେଷ କରି ଏଥିରେ ସୁହାଇଲା ଭଳି ଜଙ୍ଗଲ ପରିବେଶ ସୃଷ୍ଟି କରାଯିବ। ଏପଟେ ବିଳମ୍ବରେ ହେଲେ ମଧ୍ୟ ହାତୀମାନଙ୍କ ସୁରକ୍ଷା ପ୍ରତି ଏକ ସୁପଦକ୍ଷେପ ଗ୍ରହଣ କରାଯାଇଥିବାରୁ ଏହାକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ଢେଙ୍କାନାଳ ଜିଲ୍ଲାର ହାତୀ ଯାତାୟାତ କରୁଥିବା ରେଳପଥ ସ୍ଥାନଗୁଡ଼ିକରେ ଜଙ୍ଗଲ ବିଭାଗ ପକ୍ଷରୁ ଚିହ୍ନଟ କରାଯାଇ ଓଭରପାସିଂ ନିର୍ମାଣ କରାଗଲେ ଆହୁରି ଭଲ ହୋଇପାରନ୍ତା ବୋଲି ମତ ଦେଇଛନ୍ତି ପରିବେଶବିତ୍।
ଏହି ଓଭରପାସ୍ ଦ୍ୱାରା ଯେଉଁ ବନ୍ୟଜନ୍ତୁମାନେ କିଭଳି ଚଳାଚଳ କରିବେ ଏବଂ ହାତୀ ମୃତ୍ୟୁକୁ ରୋକାଯାଇପାରିବ, ଏନେଇ କ'ଣ କହୁଛନ୍ତି ହାତୀ ବିଶେଷଜ୍ଞ ଏବଂ କ'ଣ କହୁଛନ୍ତି ପରିବେଶବିତ୍, ଆସନ୍ତୁ ଦେଖିବା।
1/2/2019ରେ ଫିମେଲ୍ ଗୋଟେ ବି 20 ବର୍ଷର ସେଇଠି ଏବଂ ଆଉ ଗୋଟେ ହେଉଛି ଆମର ହଳଦିଆ ନିକଟବର୍ତ୍ତୀରେ ସେଇଠି ବି ମରିଛି। ଏଇ ଯେଉଁ ଅଞ୍ଚଳରେ କରାଯାଉଛି, ବର୍ତ୍ତମାନ ଏଲିଫ୍ୟାଣ୍ଟ ଓଭରପାସ୍ କରାଯାଉଛି, ସେଇଟା ଭାରତ ସରକାର ଗୋଟେ ଭଲ ପଦକ୍ଷେପ।
ହାତୀପ୍ରବଣ ଅଞ୍ଚଳ ହୋଇଥିବାରୁ ଢେଙ୍କାନାଳ ଜିଲ୍ଲାରେ ରେଲୱେ ଲାଇନ୍ କ୍ରସ୍ କଲାବେଳେ ବିଭିନ୍ନ ସମୟରେ ହାତୀଙ୍କ ମୃତ୍ୟୁ ଘଟିଥାଏ। ଏଇ ପାଇଲଟ୍ ପ୍ରୋଜେକ୍ଟଟା ନିଶ୍ଚିତ ଭାବରେ ସେଇ ମୃତ୍ୟୁର ଯେଉଁ ହାରଟା ଅଛି ତାକୁ ବନ୍ଦ କରିଦେବ, ଏହା ମୋର ଆଶା। ଏବଂ WII ଯେଉଁ ଅଛି ଡେରାଡୁନର, ସେ ମଧ୍ୟ ଏ ନେଇକିନା ତାଙ୍କୁ ଦେଇଛନ୍ତି କେତିକି ଓଭରଲୋଡ଼େଡ଼ ରହିବ, କେତିକି ପାସେସ୍ ରହିବ, କେତିକି ଇଞ୍ଚେସ୍ ରହିବ। ତ ତାକୁ ନେଇକିନା ସେ ଗୋଟେ ଆର୍କିଟେକ୍ଚରାଲ୍ ଭ୍ୟୁ ମଧ୍ୟ ଦେଇଛନ୍ତି, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ ମଧ୍ୟ କରାଯାଇଛି।
ହାତୀକୁ ଆମେ ଭଗବାନଙ୍କ ବା ଲକ୍ଷ୍ମୀଙ୍କର ବାହନ ରୂପେ ମାନିଥାଉ। ଲକ୍ଷ୍ମୀଙ୍କର ପ୍ରତୀକ ସଦୃଶ ହାତୀକୁ ପୂଜା କରିଥାଉ, ଖାଇବାକୁ ଦେଉ ଏବଂ ହାତୀ ମୃତ୍ୟୁ ବାରମ୍ବାର ଢେଙ୍କାନାଳରେ ଘଟୁଛି। ଏକକାଳୀନ 8-10 ମରିଯାଉଥିଲେ, ଥରେ ତାର ଲାଗିକି, ଥରେ ଟ୍ରେନ୍ ଲାଇନ୍ରେ ଧକ୍କା ଖାଇକି ଅନେକ ହାତୀଙ୍କର ମୃତ୍ୟୁ ମରଣ ହେଉଛି। ତେଣୁ ଏସବୁକୁ ଆଖି ଆଗରେ ରଖି ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି ଏଭଳି ଗୋଟେ କରିଡର ନିର୍ମାଣ କରିବା ପାଇଁ, ନିଶ୍ଚିତ ଭାବରେ ସାଧୁବାଦ ଜଣାଇବା।
ସମ୍ବର ବି ଅଛନ୍ତି, ଭାଲୁ ବି ଅଛନ୍ତି, ଅନ୍ୟାନ୍ୟ ବନ୍ୟଜନ୍ତୁମାନେ ରହିଛନ୍ତି। ତାଙ୍କ ପାଇଁ ଯେଉଁ ଭାରତ ସରକାର ଏବଂ ରେଲୱେ ବିଭାଗ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏ ଯେଉଁ ମିଳିତ ଭାବରେ ଯେଉଁ ଓଭରପାସ୍ ସିଷ୍ଟମ୍ ଆରମ୍ଭ କରିଛନ୍ତି, ଏହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା କେବଳ ଯେ ହାତୀ ସୁରକ୍ଷିତ ହେବେ ତା ନୁହେଁ, ଏହାଦ୍ୱାରା ଅନ୍ୟ ବନ୍ୟଜନ୍ତୁମାନେ ମଧ୍ୟ ସୁରକ୍ଷିତ ହେବେ।
ଢେଙ୍କାନାଳ ବନଖଣ୍ଡ ଅଧୀନସ୍ଥ କପିଳାସ ରେଞ୍ଜ ଅନ୍ତର୍ଗତ ରାଜ ଆଠଗଡ଼ ଓ ଜୋରନ୍ଦା ରେଳ ଷ୍ଟେସନ ମଧ୍ୟରେ ନିର୍ମିତ ହେବ ଗୋଟିଏ ହାତୀ ଓଭରପାସ୍। ଏଥିପାଇଁ ଜାଗା ଚିହ୍ନଟ ହୋଇସାରିଛି। ଜାତୀୟ ବନ୍ୟପ୍ରାଣୀ ବୋର୍ଡର ଏକ ଟିମ୍ ଢେଙ୍କାନାଳ ଆସି ଏହି ସ୍ଥାନରେ ସର୍ଭେ କରିସାରିଥିବା ଜିଲ୍ଲା ବନଖଣ୍ଡ ଅଧିକାରୀ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନି କହିଛନ୍ତି। ଗୋବିନ୍ଦପୁର ସ୍ଥିତ ଜୋରନ୍ଦା ରେଳ ଷ୍ଟେସନ ଓ ରାଜ ଆଠଗଡ଼ ମଧ୍ୟରେ ଏହି ଆନିମାଲ ଓଭରପାସ୍ ନିର୍ମାଣ ପାଇଁ ରେଳ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ରେଳ ଲାଇନ୍ ଚାରିଥାକିଆ ପାଇଁ ରେଳ ବିଭାଗ ଜଙ୍ଗଲ ଜମି ନେଇଛନ୍ତି। ପ୍ରତିବଦଳରେ ସେମାନେ ଓଭରପାସ୍ ନିର୍ମାଣ କରିବେ। 3 ମାସ ମଧ୍ୟରେ ଡିଜାଇନ୍ ପ୍ରସ୍ତୁତ କରାଯିବ। 2 ବର୍ଷ ମଧ୍ୟରେ ପ୍ରକଳ୍ପ ଶେଷ ହେବ। 2012ରେ ରେଲୱେ ଟ୍ରାକ୍ ମଧ୍ୟରେ ଏକ ଦନ୍ତା ହାତୀର ଜୀବନ ଚାଲିଯାଇଥିଲା। ଏହି ପ୍ରକଳ୍ପ ନିମନ୍ତେ ବହୁତ ଦିନରୁ ଯୋଜନା ହୋଇଥିଲା। ପ୍ରକଳ୍ପ ହେଲେ କେବଳ ହାତୀ ନୁହେଁ, ଅନ୍ୟ ଜଙ୍ଗଲୀ ପଶୁ ଅବାଧରେ ଚଳପ୍ରଚଳ କରିପାରିବେ। ଭାରତ ସରକାରଙ୍କ ପୂର୍ବତନ ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ୱାଇଲ୍ଡ ଲାଇଫ୍ ନିର୍ଦ୍ଦେଶକ ଡକ୍ଟର ଏମ୍.କେ. ରଞ୍ଜିତ ସିଂ ଏହି ପାଇଲଟ ପ୍ରୋଜେକ୍ଟକୁ ସ୍ୱାଗତ କରିଛନ୍ତି। ପ୍ରକଳ୍ପ ସରିଲେ ବନ୍ୟଜନ୍ତୁ ଓ ହାତୀମାନେ ସୁରୁଖୁରୁରେ ଯାତାୟାତ କରିପାରିବେ। ଟ୍ରେନ୍ ଦୁର୍ଘଟଣାରୁ ବନ୍ୟଜନ୍ତୁଙ୍କୁ ରକ୍ଷା କରାଯାଇପାରିବ।
इसमें न केवल फॉरेस्ट डिपार्टमेंट का लोकेशन वाइज और रेलवेज का प्रोजेक्ट डिज़ाइन वाइज उस ओवरब्रिज का क्लियर होना चाहिए, लेकिन कोई थर्ड अथॉरिटी भी उसमें इन्वॉल्व करनी चाहिए। अगर जो वाइल्ड लाइफ इंस्टीट्यूट को इन्वॉल्व किया है तो अच्छा है, क्योंकि उनको इस बारे में एक्सपीरियंस है, जानकारी है। तो एक तो लोकेशन और डिज़ाइन का हो गया।
ଧୀରେ ଧୀରେ ଆମେ ଚାହୁଁଛୁ ସବୁ ଜାଗା ଯେଉଁ ହାତୀ ଯାଉଛି, ଯିବା ଆସିବା କରୁଛି, ସେ ଜାଗାରେ ଯେମିତି ସେଫଲି ହାତୀ ଯାଇପାରିବ ବିନା ଟ୍ରେନ୍ ଲାଇନ୍କୁ କ୍ରସ୍ କରିକିରି। ଏ ଜାଗାରେ କିଛି ଅସୁବିଧା ହେବ ନାହିଁ ଏବେଠୁ, ଯେଉଁ କପିଳାସ ଏରିଆରେ, କାହିଁକି ବାକି ଜାଗା ଆମେ ବ୍ୟାରିକେଡ଼ିଂ କରିବାକୁ ବି ଇନଷ୍ଟ୍ରକ୍ସନ୍ ଆସିଛି, ମାନେ ଆଉ ଆରପଟ ଯିବ ନାହିଁ, କେବଳ ଏପଟ ପାସ୍ ଦିଆଯିବ। ଆଉ ଦ୍ୱିତୀୟ ଆଡ଼ଭାଣ୍ଟେଜ୍ ହେଲା କି ଆମେ ଯେଉଁ କସନ୍ ଦେଉଛୁ, ଟ୍ରେନ୍ ଲାଇନ୍ଟାକୁ 50 କିଲୋମିଟର ସ୍ପିଡ଼କୁ ଲିମିଟ୍ କରିଦେଇକି ସ୍ପିଡ଼ କମାଇ ଦେଉଛୁ, ସେଥିରେ ରେଲୱେଙ୍କର ବି ଲସ୍ ହେଉଛି, ଯେହେତୁ ଟ୍ରେନ୍ ନମ୍ବରଟା କମିଯାଉଛି, କୋଇଲା ଓଇଲା ଯିବା ଆସିବା କମୁଛି। ଏବେ ସେମିତି ଆମେ କିଛି ରେଷ୍ଟ୍ରିକ୍ସନ୍ ଦେବୁନି, ଟ୍ରେନ୍ ଫୁଲ୍ ସ୍ପିଡ଼ରେ ଯାଇପାରିବ, ହାତୀ ବି ଉପରେ ପଳାଇ ପାରିବ, ଜନ୍ତୁ ପଳାଇ ପାରିବ। ଆଉ ଏଥିରେ ନିଶ୍ଚିତ ଭାବରେ ଆଉ ହେବ ନାହିଁ ମୁଁ ଆମେ ଆଶା କରୁଛୁ, କାହିଁକି ବ୍ୟାରିକେଡ଼ କରିଦେବୁ। ବାକି ଜାଗାଟା ଏବେ ବି ଆମର 5-6 ଜାଗାଟା ଆମେ ସତର୍କରେ ରହିବାର ଅଛି।
ରେଳ ଲାଇନ୍ର ଚାରିଥାକିଆ ରେଳ ଲାଇନ୍ ଉପରେ ଏଲିଫାଣ୍ଟ ଓଭରପାସ୍। ତେବେ ଏହି ଓଭରପାସ୍ ଦ୍ୱାରା କେତେ ସଂଖ୍ୟାରେ ହାତୀ ମୃତ୍ୟୁକୁ ରୋକାଯାଇପାରିବ ଏବଂ ବନ୍ୟଜନ୍ତୁମାନେ ଏହି ଓଭରପାସ୍ ଦେଇ କେତେ ଯାତାୟାତ କରିବେ, ତାହା ଏହି ପ୍ରକଳ୍ପ ସମାପ୍ତ ହେଲା ପରେ ଜଣାପଡ଼ିବ। ତେବେ ଏହି ଓଭରପାସ୍ ନେଇ ଢେଙ୍କାନାଳ ବୁଦ୍ଧିଜୀବୀ ଏବଂ ହାତୀ ବିଶେଷଜ୍ଞମାନେ ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ପ୍ରକାଶ କରିଛନ୍ତି। ଢେଙ୍କାନାଳ ଅର୍ଥ କୁମାର ସାହୁ, କଳିଙ୍ଗ ଟିଭି।